ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଗୁଣପୁର ସହରର ସ୍ବର୍ଗତ ଗୌରୀ ପ୍ରସାଦ ମିଶ୍ରଙ୍କ ହତ୍ୟା ଘଟଣାର ବିବରଣୀ ପ୍ରଦାନ କରିଥିଲେ। ଗୁଣପୁର ସହରର ବଂଶଧାରା ନଦୀର ପୋଲ ଉପରେ ସନ୍ଧ୍ୟା ସମୟରେ ଗୁଳି ମାରି ଗତ ମେ ମାସ 13 ତାରିଖ ଦିନ ଗୌରୀ ପ୍ରସାଦ ମିଶ୍ର ହତ୍ୟା କରାଯାଇଥିଲା। ଏହି ହତ୍ୟା ଜମି କ୍ରୟ ବିକ୍ରୟ କେନ୍ଦ୍ର କରି ହତ୍ୟା କରାଯାଇଥିଲା। ମୃତକଙ୍କ ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିଥିବା ଜଗନ୍ନାଥଙ୍କ ପୁତ୍ର ରେଜିଚି କୃଷ୍ଣ, ତାଙ୍କ ଭାଉଜ ଗୋବିନ୍ଦା ଜିକେ ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ସେମାନେ ଚୁକ୍ତିଭିତ୍ତିକ ହତ୍ୟାକାରୀ ରାଜକୁ ନିଯୁକ୍ତ କରିଥିଲେ। ରାଜା ଦୁଇ ଜଣ ସହଯୋଗୀଙ୍କ ସହ ମିଶି ନୀଳ ରଙ୍ଗର ଆଭେଞ୍ଜର ମୋଟର ସାଇକେଲରେ ଯାଇ ଗୁଳି କରି ହତ୍ୟା କରିଥିଲେ। ରାଜା ଚୁକ୍ତି ହିସାବ ଅନୁସାରେ ବାଳକ ଟଙ୍କା ଦାବି କରିବାରୁ ରାଜାଙ୍କୁ ବିଶାଖାପାଟଣା ସହରକୁ ଡକାଇ ରାଜାକୁ ସବୁଦିନ ପାଇଁ ହଟାଇବା ପାଇଁ କୃଷ୍ଣ, ଗୋବିନ୍ଦା ଜିକେ, ମୁନା ପିଡ଼ିକା, ବିନୋଦଙ୍କ ସହ ଷଡ଼ଯନ୍ତ୍ର ରଚିଥିଲେ। ରାଜାଙ୍କୁ ହତ୍ୟା କରି ବିଶାଖାପାଟନମ ସହରର ଅନାନ୍ଦପୁରମ ସୀମା ଅନ୍ତର୍ଗତ ଏକ ଖାଲ ଭିତରେ ପୋତି ଦେଇଥିଲେ। ଅଭିଯୁକ୍ତ କୃଷ୍ଣ ଭୟଭୀତ ହୋଇ ଦୋଷ ସ୍ୱୀକାର କରିଥିଲେ। ଅଭିଯୁକ୍ତ ବ୍ୟକ୍ତି କୃଷ୍ଣ, ଗୋବିନ୍ଦା, ମୁନା ପିଡ଼ିକା, ଆକାଶ, ବିନୋଡା, ଚାଣ୍ଟି ଏବଂ ଦାସରୀ ଭେଙ୍କଟ ରାଓଙ୍କୁ ଗିରଫ କରାଯାଇଛି ଏବଂ ଅପରାଧରେ ବ୍ୟବହୃତ ମୋଟରସାଇକେଲ ଏବଂ ଅଗ୍ନି ବାହିନୀକୁ ଜବତ କରାଯାଇଛି।
Ex SDPO Bikash Babu, ଆମର SDPO Gunupur Muniguda Akash Chandra Sahu, inspector Nilambar Jani, SI Rudramadhav Muduli, SI Ashok Kumar Padhi, SI Vighneshwar Sahu and SI Ashutosh Sahu, CASI Kiran Chandra Patra and constable Muralidhar Kintalu. ଆଜି ଆମେ ଇଏ ମର୍ଡର କେସ୍କୁ କ୍ରାକ୍ କରିବା ପାଇଁ ସକ୍ଷମ ହେଇଛୁ। ଇଏ ମର୍ଡର ଗୋଟେ ଆମର ଗୌରୀ ପ୍ରସାଦ ମିଶ୍ର ଗୋଟେ ମର୍ଡର ହେଇଥିଲା। ଇଏ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ ଏ ମର୍ଡର ହେଇଥିଲା। ସେ ମର୍ଡର ରେ ସମ୍ପୃକ୍ତ ଥିଲେ ଆମର ଗୋଟେ କୃଷ୍ଣା ଆଉ ଜିକେ, ଏମାନେ ମେନ୍ କନସ୍ପିରେଟର ଥିଲେ। ସେମାନେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ, ଯିଏକି ଆଗରୁ ତାଙ୍କର ଦାଦାଙ୍କର ଲ୍ୟାଣ୍ଡ ଥିଲା ଆଉ ସେ land Gopi Mishra power of attorney ନେଇଥିଲା, ସେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ ଏମାନେ ଚାହୁଁଥିଲେ କି କେମିତି କରିକି ଗୌରୀ ପ୍ରସାଦ ମିଶ୍ରକୁ ଏଲିମିନେଟ୍ କରାଯାଉ। ସେଥିପାଇଁ ସେମାନେ ରାଜାକୁ ଆଉ ମୁନ୍ନା ଆର୍ ଉଦୟଗିରିର ଆଉ କାହନା ପ୍ରଧାନ ଛତ୍ରପୁର ଗଞ୍ଜାମର, ଏ ତିନି ଲୋକ ମିଶିକରି କନ୍ସପିରେସି କରିଥିଲେ କି ଏମାନଙ୍କୁ କେମିତି ଗୌରୀ ପ୍ରସାଦ ମିଶ୍ରକୁ ଏଲିମିନେଟ୍ କରାଯାଉ। ଆଉ 13 ତାରିଖ ଦିନ, ମେ 13 ତାରିଖ ଦିନ ସେମାନେ ଯେତେବେଳେ ଗୌରୀ ପ୍ରସାଦ ମିଶ୍ର ନିଜର ସାଙ୍ଗମାନଙ୍କ ସାଙ୍ଗରେ ବ୍ରିଜ୍ ଉପରେ ଛିଡ଼ା ହେଇଥିଲେ, ଏ ତିନି ଲୋକ ଆସିକରି ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲରେ ଗୌରୀ ପ୍ରସାଦ ମିଶ୍ର ଉପରେ ଆଟାକ୍ କଲେ। ସେଇଠି ଗୌରୀ ପ୍ରସାଦ ମିଶ୍ରର ସ୍ପଟ୍ ଡେଥ୍ ହେଇଯାଇଥିଲା। ସେ ଘଟଣା ପରେ ଇମିଡ଼ିଏଟଲି ପୁଲିସ ଆକ୍ସନରେ ଆସିଲା ଆଉ ତଦନ୍ତ ଆରମ୍ଭ କଲା। ଇଏ ମର୍ଡର କରିବା ପାଇଁ ଆମର ଜିକେ ଆଉ କୃଷ୍ଣ ରାଜାକୁ 30 ଲକ୍ଷ ଟଙ୍କା ଦେବା ପାଇଁ ପ୍ରମିସ୍ କରିଥିଲେ ଆଉ 1 ଲକ୍ଷ ଟଙ୍କା ଆଉ ଗୋଟେ 90,000 ଟଙ୍କା ଆଗରୁ ଦେଇ ଦେଇଥିଲେ। ବଟ୍ ମର୍ଡର କଲା ପରେ ଯେତେବେଳେ ରାଜା ଆଉ ପଇସା ମାଗିଲା, ତ ତାକୁ ବି ଏଲିମିନେଟ୍ କରିବା ପାଇଁ ଏମାନେ ପ୍ଲାନ୍ କଲେ ଆଉ ତାକୁ ବିଶାଖାପଟ୍ଟନମ ଡାକିଲେ। ବିଶାଖାପଟ୍ଟନମରେ ଏମାନେ 16 ତାରିଖ ଦିନ ତାକୁ ଡାକିକରି 17 ତାରିଖ ଦିନ ସନ୍ଧ୍ୟାରେ ସେ ପହଞ୍ଚିଲା ହୋଟେଲ 99 ବିଶାଖାପଟ୍ଟନମରେ। ତାପରେ 18 ତାରିଖ ଦିନ ନିଜର ସାଙ୍ଗମାନ ବିନୋଦ, ଚିଣ୍ଟୁ ଆଉ ମୁନ୍ନାକୁ ନେଇକରି ତାକୁ ମାରିବା ପାଇଁ ପ୍ଲାନିଂ କରିଥିଲେ। ଗୋଟେ ଲିକର ସପ୍ ପାଖରେ ପାର୍ଟି କଲେ ଆଉ ତାପରେ ପାର୍ଟି କରିବା ପରେ ରାଜାକୁ ଷ୍ଟ୍ରାଙ୍ଗୁଲେଟ୍ କରିକି ମାରିଦେଲେ ଆଉ ଗୋଟେ ଡିଚ୍ରେ ଫିକିଦେଲେ ପାଖରେ। ପରେ ଇନଭେଷ୍ଟିଗେସନରେ ଯେତେବେଳେ ଏମାନଙ୍କୁ ପଚରା ହେଲା, ଏମାନେ ଏ କ୍ରାଇମ୍ର ଆକ୍ସେପ୍ଟ କଲେ ଆଉ ଆଜି ଏ କେସ୍ କ୍ରାକ୍ ହେଇଯାଇଛି। ଆଉ ଟୋଟାଲ ଯେଉଁ ମୋଟରସାଇକେଲ ଏମାନେ ୟୁଜ୍ କରିଥିଲେ, ଏଭେଞ୍ଜର ମୋଟରସାଇକେଲ, ଦୁଇଟା ଫାୟାର ଆର୍ମସ୍ ଆମେ ସିଜ୍ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ଏ ଭିତରେ ମେନଲି ଆକ୍ୟୁଜ୍ଡ ମାନେ ଆମର ରେଗି ଚେତି କୃଷ୍ଣା, ଆକୁଲା ଗୋବିନ୍ଦା, ଦଶେରୀ ଭେଙ୍କଟରାଓ, ଆକାଶ କୁମାର ବଡ଼ାପୁ ଆଉ ସେକେଣ୍ଡ କେସ୍ରେ ରେଗିତି କୃଷ୍ଣା, ଆକୁଲା ଗୋବିନ୍ଦା, ବିନୋଦ ବାଉରୀ, ଚାଣ୍ଟି ଆଉ ମୁନ୍ନା ପିଡ଼ିକା, ଏମାନେ ଆରେଷ୍ଟ ହେଇଛନ୍ତି। ଆଉ ଦୁଇଟା ଆକ୍ୟୁଜ୍ଡ ମାନଙ୍କୁ ଆମେ ଶୀଘ୍ର ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଇଯିବୁ।
ସାର୍, ଏ ଷଡ଼ଯନ୍ତ୍ର ମୁଖ୍ୟ କିଏ ଥିଲା?
ଏ ଷଡ଼ଯନ୍ତ୍ର ମୁଖ୍ୟ ରେଗିଚେଟି କୃଷ୍ଣା ଥିଲା।
ଏ ବନ୍ଧୁକ ଗୁଡ଼ାକ କୋଉଠି ରାୟଗଡ଼ାରେ ଥିଲା, କୋଉଠୁ ଆସିଲା ଏ ପିସ୍ତଲ
କୋଉଠୁ ଆସ ନା ବାହାରେ?
ଇଏ ବନ୍ଧୁକ ଗୁଡ଼ା ରାଜା ପାଖରେ ଥିଲା, ଯିଏକି ଯାହାକୁ ଏମାନେ କିଲିଂ କରିବା ପାଇଁ ହାୟାର କରିଥିଲେ।
ଗୁଡ଼ାକ?
ତ ଦୋଷ ଲୁଚେଇବା ପାଇଁ ସେକେଣ୍ଡ ମର୍ଡର କରାଯାଇଛି କି ସାର୍?
ଯେତେବେଳେ ରାଜା ଏମାନଙ୍କୁ କହିଲା କି ମୁଁ ଡିସକ୍ଲୋଜ୍ କରିଦେବି, ସେ ଆଉ ମୋର ବାକି ପଇସା ଦିଆଯାଉ, ସେମାନେ ତାକୁ ବି ମାରିବା ପାଇଁ ପ୍ଲାନ୍ କଲେ ଆଉ ଷ୍ଟ୍ରାଙ୍ଗୁଲେଟ୍ କରିକି ମାରିଦେଲେ।
ସାର୍,
ସାର୍, ଫେରାର କିଏ କିଏ ଅଛନ୍ତି ସାର୍?
ଦୁଇଟା ଲୋକ ଆଉ ଆରେଷ୍ଟ କରିବା ପାଇଁ ବାକି ଅଛନ୍ତି, Munna Limba of R Udayagiri and Kanha Pradhan of Chhatrapur Ganjam.
Sir, Gunupur ଥାନାରେ ଏବେ ମଧ୍ୟ 144 ଜାରି ହେଇଛି। ପୋଲିସ ପକ୍ଷରୁ କ'ଣ କରାଯାଇଥିଲା? 144 ଜାରି ହେଇଥିଲା ଥାନାରେ?
ନା।
ସାର୍, ଆଜିର ନକ୍ସଲ।
ଉଭୟ ମାମଲାରେ ତଦନ୍ତ ଚାଲିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।